ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ ଘଟଣା, 48 ଘଣ୍ଟା ମଧ୍ୟରେ ଧରାପଡ଼ିଲେ ଦୁର୍ବୃତ୍ତ। 48 ଘଣ୍ଟା ମଧ୍ୟରେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି ଉମରକୋଟ ଏବଂ ରାଇଘର ପୋଲିସ। ଡକାୟତ କରିବା ପରେ ସେଲ୍ଫି ନେଇ ମଉଜ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଲୁଟ୍ ହୋଇଥିବା ଟଙ୍କା ସହ ମୋବାଇଲ, ବାଇକ୍ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ରହିଛି।
ଆମର ଗତ 15 ତାରିଖ ଦିନ ଗୋଟେ କ୍ରାଇମ୍ ହେଇଥିଲା, ଡକାୟତି ରିପୋର୍ଟ ହେଇଥିଲା ରାଇଘର ପୋଲିସ ଷ୍ଟେସନ ଏରିଆରେ। ସେଦିନ ଜଣେ ବିଜନେସମ୍ୟାନ୍ ମହମ୍ମଦ ହଫିଜୁଲ୍ଲା ଅନସାରୀ ବୋଲି, ସେ ତାଙ୍କର ଦୁଇ ଜଣଙ୍କ ସାଙ୍ଗରେ ସେ ଗୋଟେ ବାଇକ୍ରେ ଯାଉଥିଲେ, ବଜାରକୁ ଯାଉଥିଲେ, ସାଙ୍ଗରେ କ୍ୟାସ୍ ନେଇକି ଯାଉଥିଲେ। ସେ ତାଙ୍କୁ ରାସ୍ତାରେ ଆଠ ଜଣ କ୍ରିମିନାଲ୍ ତିନିଟା ବାଇକ୍ରେ ଆସିକିରି ସେମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଲାଠିରେ ମାଡ଼ ମାରିକିରି ତାଙ୍କୁ ଇଞ୍ଜୋର୍ଡ଼ କରିଥିଲେ ଏବଂ ତାଙ୍କ ପାଖରୁ 8.5 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ବ୍ୟାଗ୍ ସହିତ ତାଙ୍କୁ ଛଡ଼େଇକି ନେଇଥିଲେ। ଏ ଘଟଣା ରାଇଘର ଥାନାରେ ଜଣେ ଇନଫର୍ମେସନ୍ ଆସିଲା ପରେ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ। ମୀନାକ୍ଷୀ ଠାକୁର, ଯିଏ SDPO ଚାର୍ଜରେ ଅଛନ୍ତି ଉମରକୋଟ, ସିଏ ତା'ର ଲିଡରସିପ୍ ନେଇଥିଲେ ଏବଂ ଆମର ରାଇଘର ଥାନାର ଅଫିସର୍ସ ଏବଂ ଉମରକୋଟ ଥାନାର ଅଫିସର୍ସ ତାଙ୍କୁ ସହାୟତା କରିଥିଲେ ସେ ଟିମ୍କୁ। ଏବଂ ବର୍ତ୍ତମାନ ଆଠ ଜଣ ଅଭିଯୁକ୍ତ, ଯେଉଁଥିରେ ଚାରି ଜଣ ନାବାଳକ ବି ଅଛନ୍ତି, ସେମାନେ ଡିଟେନ୍ ହେଇଛନ୍ତି। ତ ତାଙ୍କ ପାଖରୁ 6,68,000 ଟଙ୍କାରୁ ଉର୍ଦ୍ଧ୍ୱ ଆମେ କ୍ୟାସ୍ ଅଲରେଡ଼ି ରିକଭର କରିଛୁ। ମୋବାଇଲ ଫୋନ୍ସ ରିକଭର ହେଇଛି ଏବଂ ଯେଉଁ ବାଇକ୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ଯେଉଁ ବାଇକ୍ ୟୁଜ୍ କରିଥିଲେ ସେମାନେ, ସେ ବାଇକ୍ ବି ଆମେ ରିକଭର କରିଛୁ। ଆଠ ଜଣ ଥିଲେ, ଏମାନେ କ୍ରାଇମ୍ରେ ଇନଭଲ୍ଭ ଥିଲେ। ଆଠ ଜଣ ଯେଉଁମାନେ ତାଙ୍କୁ ଇଣ୍ଟରସେପ୍ଟ କରିକି ତାଙ୍କୁ ବାଡ଼େଇକିରି ପଇସା ନେଇଥିଲେ। ତା ପଛରେ କନସ୍ପିରେସି ବି ଅଛି। ତାଙ୍କ ଘରେ କାମ କରୁଥିବା ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଛୁ। ଏବଂ ଅନ୍ୟ ଯଦି କେହି ବି ଇନଭଲ୍ଭ ଥିବେ ବୋଲି ଆମର ଫର୍ଦର ଇନଭେଷ୍ଟିଗେସନରେ ଆସିବ, ତାହେଲେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ନାବାଳକଙ୍କ ଆଢୁଆଳରେ ମାଷ୍ଟର ମାଇଣ୍ଡ କିଏ ଅଛି ସାର୍? କିନ୍ତୁ ଜଣାପଡ଼ିଲାଣି ସାର୍?
ହଁ, ତାର ଏକ୍ଜାକ୍ଟ ସବୁ ଆକ୍ଚୁଆଲି ତାର ଯେଉଁ କ୍ରାଇମ୍ଟା ପୁରା ଅନଅର୍ଥ ହେଇଛି। ତାଙ୍କର ଘରେ କାମ କରୁଥିବା ଜଣେ ଲୋକ, ଯିଏ ତାଙ୍କ ଘରେ ମିସ୍ତ୍ରୀ କାମ କରେ, ପୁଟି ରଙ୍ଗ କାମ କରେ, he is the mastermind. ସିଏ ହେଉଛି ତାଙ୍କର ମାନେ କ୍ରାଇମ୍ର ମାଷ୍ଟର ମାଇଣ୍ଡ। ସିଏ ଦେଖିଛି ରେଗୁଲାର ବେସିସ୍ରେ ସେ ବାଇକ୍ରେ ଟଙ୍କା କ୍ୟାସ୍ ଧରିକି ଯିବାର। ସିଏ ପ୍ରଥମେ ତା ମନରେ ସେ ପ୍ଲାନ୍ଟି ଆସିଥିଲା ଏବଂ ସେ ଅନ୍ୟମାନଙ୍କୁ ଏଇ କେସ୍ରେ ତାକୁ ଅର୍ଗାନାଇଜ୍ କରିଥିଲା। ସେ ପୁରା ଗ୍ରୁପଟାକୁ ସେ ଅର୍ଗାନାଇଜ୍ କରିକି ନିଜେ ସ୍ପଟ୍କୁ ଯାଇନଥିଲା, କିନ୍ତୁ ଗ୍ରୁପକୁ ଅର୍ଗାନାଇଜ୍ କରିଥିଲା। ତା ବିରୁଦ୍ଧରେ ବି ଆମର ସଫିସିଏଣ୍ଟ ଏଭିଡେନ୍ସ ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଏଇ କେସ୍ରେ ଆହୁରି ଫର୍ଦର ଆରେଷ୍ଟ ବି ହେବ।
ସୂଚନା ଅନୁଯାୟୀ, 15 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଛତାବେଡ଼ା ଗ୍ରାମ ନିକଟରେ ଏମଡି ଅବଦୁଲ ଅନସାରୀ ନାମକ ବ୍ୟବସାୟୀ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାଡ଼ ମାରି ତାଙ୍କଠାରୁ 8,50,000 ଟଙ୍କା ଲୁଟ୍ କରି ନେଇଥିଲେ। ଏ ବିଷୟରେ ଅନସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ମିହିର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମୀନାକ୍ଷୀ ଠାକୁରଙ୍କ ନେତୃତ୍ୱରେ ରାଇଘର ଏସ୍ଆଇ ମନୋରଞ୍ଜନ ବେହେରା ଓ ପୋଲିସ ଫୋର୍ସ, ଉମରକୋଟ ଭାରପ୍ରାପ୍ତ ଥାନା ଅଧିକାରୀ ଶିବଜୀ ପଣ୍ଡା, କନେଷ୍ଟବଳ ନରେନ୍ଦ୍ର ନାୟକ ଓ ପୋଲିସ ଫୋର୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଠ ଲୁଟେରାଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଥିଲେ। ସେହି ଲୁଟେରାମାନଙ୍କ ମଧ୍ୟରୁ ଚାରି ଜଣ ନାବାଳକ ରହିଥିବା ସୂଚନା ଦେଇଛନ୍ତି ଏସ୍ପି ଏବଂ ସେମାନଙ୍କଠାରୁ 6,68,000 ଟଙ୍କା, ଛଅଟି ମୋବାଇଲ ଓ ଚାରୋଟି ବାଇକ୍ ଜବତ କରିଛି ପୋଲିସ। ଗିରଫ କରାଯାଇଥିବା ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟ୍ର ମାଷ୍ଟର ମାଇଣ୍ଡ ଫେରାର ଥିବା ଜଣାପଡ଼ିଛି ଏବଂ ତା ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ଅତିଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ମିହିର କୁମାର ପଣ୍ଡା। ନବରଙ୍ଗପୁର ରାଇଘରରୁ ଗୁଲସନ କୁମାର ରିପୋର୍ଟ, ଓଡ଼ିଶା ହଲଚଲ।